ହାଇ, ହ୍ୟାଲୋ, ନମସ୍କାର। ଆପଣଙ୍କ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ରାଜ୍ୟ, ଦେଶ ବିଦେଶ ଖବର ଉପରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣ ଦେଶ ଏବଂ ରାଜ୍ୟର ଟପ୍ ନ୍ୟୁଜ୍ ବିଷୟରେ ଜାଣିପାରିବେ। ବାତ୍ୟାର ଆଶଙ୍କା, ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଆଂଶିକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଝଟକା ପବନ ମଧ୍ୟ ବହିବ। ଆଗାମୀ 27 ତାରିଖ ବେଳକୁ ପଶ୍ଚିମା କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟା ରୂପ ନେବାର କୌଣସି ଆଶଙ୍କା ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିଶୋର କିଶୋରୀଙ୍କୁ ଯୌନ ଶିକ୍ଷା। କିଶୋର ଅବସ୍ଥାରେ ପ୍ରେମ ଅପରାଧ କି? ଚପଳମତି ବୟସରେ ପ୍ରେମ ହେଲେ କ'ଣ ହେବ? ଝିଅର ବୟସ ଯଦି 18 ବର୍ଷ ହେବାକୁ ଗୋଟିଏ ଦିନ ବାକି ଥିବ ଆଉ କୌଣସି ପୁରୁଷ ସହ ପ୍ରେମ କରି ବସିବ, ତେବେ ସେ ପୁଅର ଭବିଷ୍ୟତ କ'ଣ ହେବ? ଏଭଳି ଅନେକ ପ୍ରଶ୍ନ ଆଜି ଆମ ଚାରିପଟେ ଘୁରି ବୁଲୁଛି। ଦେଶର ସର୍ବୋଚ୍ଚ ଅଦାଲତ ବି ଏହି ପ୍ରସଙ୍ଗକୁ ଚିନ୍ତା ପ୍ରକଟ କରିଛନ୍ତି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆକାଉଣ୍ଟକୁ ଆସିବ ପଇସା। କେନ୍ଦ୍ର ସରକାର 2025 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟତ ନିଧି ଜମା ଉପରେ 8.25% ସୁଧହାରକୁ ମଞ୍ଜୁର ପ୍ରଦାନ କରିଛନ୍ତି। ପୂର୍ବ ଆର୍ଥିକ ବର୍ଷର ସୁଧହାରକୁ ଚଳିତ ଆର୍ଥିକ ବର୍ଷରେ କାୟମ ରଖିବା ପାଇଁ ଗତ ଫେବୃଆରୀ 28ରେ ଇପିଏଫ୍ ନିଷ୍ପତ୍ତି ନେଇଥିଲା। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କର୍ମଚାରୀଙ୍କ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର କଡ଼ା ନିର୍ଦ୍ଦେଶ। ଏଣିକି ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ କର୍ମଚାରୀ ସନ୍ଧ୍ୟା 5ଟା 30 ପୂର୍ବରୁ ଅଫିସ ଛାଡ଼ିପାରିବେ ନାହିଁ। ସକାଳ 10ଟା ସୁଦ୍ଧା ଅଫିସ ଆସିବେ ଏବଂ ସନ୍ଧ୍ୟା 5ଟା 30 ପରେ ଘରକୁ ଯିବେ। ଅତି କମରେ 7.5 ଘଣ୍ଟା ଅଫିସରେ ଉପସ୍ଥିତ ରହିବେ। ସମସ୍ତଙ୍କର ବାୟୋମେଟ୍ରିକ୍ ଉପସ୍ଥାପନା ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଯେଉଁ କର୍ମଚାରୀଙ୍କର ପଞ୍ଚ ଆଉଟ୍ ନଥିବ, ତାଙ୍କର ସେଦିନ ଆବସେଣ୍ଟ ପଡ଼ିବ। ଯଦି କୌଣସି ଅଫିସ କାମରେ ବାହାରକୁ ଯିବେ, ତେବେ ସେଥିରେ ବ୍ୟତିକ୍ରମ ରହିପାରିବ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏଭଳି କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ମାତୃଭାଷାରେ ପାଠପଢ଼ା ସମ୍ପର୍କରେ ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ଯେଉଁଥିରେ କୁହାଯାଉଛି ଯେ ପ୍ରାକ୍ ପ୍ରାଥମିକଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କ ମାତୃଭାଷାରେ ପଢ଼ିବା ଉଚିତ, କାରଣ ଛାତ୍ରଛାତ୍ରୀମାନେ ଯେଉଁମାନଙ୍କ ଘରୋଇ ଭାଷାରେ ଧାରଣାଗୁଡ଼ିକୁ ସବୁଠାରୁ ଶୀଘ୍ର ଏବଂ ଗଭୀର ଭାବରେ ଶିଖନ୍ତି। ସାଧାରଣତଃ ଦେଖାଯାଏ ଯେ ଅଧିକାଂଶ ଘରୋଇ ବିଦ୍ୟାଳୟରେ କେବଳ ଇଂରାଜୀ ଭାଷାରେ ଶିକ୍ଷା ଦିଆଯାଏ, ମାତୃଭାଷା ପ୍ରତି ଅଧିକ ଧ୍ୟାନ ଦିଆଯାଏ ନାହିଁ। କିନ୍ତୁ ଏବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଅର୍ଥାତ୍ ସିବିଏସ୍ଇ ସମ୍ପର୍କରେ ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। କାୟା ମେଲାଉଛି ନୂଆ କରୋନା ଭୂତାଣୁ। 24 ତାରିଖ ସୁଦ୍ଧା କୋଭିଡ ଆକ୍ରାନ୍ତ ସଂଖ୍ୟା 18 ହୋଇଥିବା ବେଳେ କେରଳରେ ଏହି ସଂଖ୍ୟା ରହିଛି 273। ସେହିପରି କର୍ଣ୍ଣାଟକ 35, ଦିଲ୍ଲୀରେ 23 ଜଣ ସଂକ୍ରମିତ ହୋଇଛନ୍ତି। ହାଇଦ୍ରାବାଦ ଓ ନୋଏଡାରେ ଜଣେ ଲେଖାଏଁ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମେଟ୍ରୋ ରେଳ ପ୍ରକଳ୍ପ ନେଇ ବଡ଼ ସୂଚନା। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜଧାନୀରେ ଅଣ୍ଡରଗ୍ରାଉଣ୍ଡ ହେବ ମେଟ୍ରୋ, ମାଟି ତଳେ ଚାଲିବ ମେଟ୍ରୋ। ଭୁବନେଶ୍ୱରରେ ଯେଉଁଭଳି ଦିନକୁ ଦିନ ଭିଡ଼ ନିୟନ୍ତ୍ରଣ ହେବାକୁ ଯାଉଛି, ସେହି ଭିଡ଼ କମାଇବାକୁ ରାଜ୍ୟ ସରକାର ବଡ଼ ପ୍ଲାନ୍ କରିଛନ୍ତି। ସେଥିପାଇଁ ଅଣ୍ଡରଗ୍ରାଉଣ୍ଡ ହେବ ଭୁବନେଶ୍ୱରର ମେଟ୍ରୋ ରେଳ ପ୍ରକଳ୍ପ। 2025 ସୁଦ୍ଧା ପଟିଆ ସିଆର୍ପି ନୂଆ ରୋଡ଼ରୁ ଅବରୋଧ ହଟି କାମ ସରିବ। ଏନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ବଡ଼ ସୂଚନା। 2027 ସୁଦ୍ଧା ଭୁବନେଶ୍ୱରର ରିଙ୍ଗ ରୋଡ କାମ ବି ଶେଷ ହେବ। ଆଚାର୍ଯ୍ୟ ବିହାରରୁ ପଟିଆ ନୂଆ କନେକ୍ଟିଂ ରୋଡ ହେବ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସନ୍ତା 30 ତାରିଖରୁ ଯୁକ୍ତ ଦୁଇ ଖାତା ପୁଣି ଯାଞ୍ଚ ଓ ପୁଣି ମୂଲ୍ୟାୟନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। କେତେକ ବିଷୟ ପାଇଁ ଅଫଲାଇନରେ ଓ ଆଉ କେତେକ ପେପର ପାଇଁ ଅନଲାଇନରେ ଆବେଦନ କରିବେ ଛାତ୍ରଛାତ୍ରୀ। ଯଦି ଅନଲାଇନ୍ ଖାତା ଦେଖାରେ କିଛି ତ୍ରୁଟି ଥାଏ, ତେବେ ଏନେଇ ମଧ୍ୟ ଅଭିଯୋଗ କରିପାରିବେ। ଏହି ଅଭିଯୋଗ ପାଇଁ ଏକ ଲିଙ୍କ ଦିଆଯିବ। ଜୁନ୍ 4ରୁ 18 ମଧ୍ୟରେ ଏହି ଲିଙ୍କରେ ଅଭିଯୋଗ କରିପାରିବେ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନେ ମେ 30ରୁ ଜୁନ୍ 13 ମଧ୍ୟରେ ଆବେଦନ କରିପାରିବେ। ପ୍ରତି ପେପର ପିଛା 200 ଟଙ୍କା ଦେୟ ଦାଖଲ କରିବାକୁ ପଡ଼ିବ। ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପାକିସ୍ତାନ ଉପରେ ପୁଣି ବଡ଼ ଆଟାକ୍, ଭୟଙ୍କର ବୋମା ମାଡ଼। ପାକିସ୍ତାନର ଅଶାନ୍ତ ଉତ୍ତର ପଶ୍ଚିମ ଅଞ୍ଚଳ ପୁଣି ଥରେ ହିଂସାର ଶିକାର ହୋଇଛି। ଖାଇବର ପଖତୁନଖ୍ୱାରେ ହୋଇଥିବା ଦୁଇଟି ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣ କେବଳ ସୁରକ୍ଷା ବ୍ୟବସ୍ଥାକୁ ସ୍ପଷ୍ଟ କରିନାହିଁ, ବରଂ ପୁଣି ଥରେ ଏହି ପ୍ରଶ୍ନ ଉଠାଇଛି ଯେ ପାକିସ୍ତାନ ଏହି ଆଦିବାସୀ ଅଞ୍ଚଳରେ କେତେଦିନ ପର୍ଯ୍ୟନ୍ତ ଆତଙ୍କର ଛାଇ ସହିତ ଲଢ଼ିବ। ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ।